ଇଣ୍ଡିଆନ୍ ଆଇଡଲ୍ 12ର ଲୋକପ୍ରିୟତା ଅର୍ଜନ କରିଥିବା ସିଙ୍ଗର ସାୟଲୀ କାମ୍ବଲେ ହାତକୁ ଦିହାତ ହୋଇଛନ୍ତି। ସାୟଲୀ ଦୀର୍ଘ ଦିନରୁ ରିଲେସନସିପ୍ରେ ରହିଆସିଥିବା ତାଙ୍କର ବୟଫ୍ରେଣ୍ଡ ଧବଲଙ୍କୁ ବିବାହ କରିଛନ୍ତି। ଗତ 24 ତାରିଖରେ ସାୟଲୀ ଧବଲ ମହାରାଷ୍ଟ୍ରୀୟ ରୀତିନୀତିରେ ମ୍ୟାରେଜ୍ କରିଛନ୍ତି। ଦମ୍ପତିଙ୍କର ବିବାହ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଅବସରରେ ଫ୍ୟାନ୍ସ ନବଦମ୍ପତିଙ୍କୁ ବିବାହର ଶୁଭକାମନା ଜଣାଇବାକୁ ଭୁଲି ନାହାନ୍ତି। ବିବାହ ଅବସରରେ ସାୟଲୀଙ୍କ ଡ୍ରେସ୍ ପରିଧାନ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି। ଏହି ବ୍ରାଇଡାଲ ଲୁକ୍ରେ ସାୟଲୀ ବହୁତ ଖୁସି ଥିବା ଜଣାପଡ଼ୁଥିଲେ। ଦୁଲ୍ହନ ସାୟଲୀଙ୍କୁ ନେବାକୁ ଦୁଲ୍ହା ଧବଲ ଘୋଡ଼ା ସବାରି ହୋଇ ଆସିଥିବା ଏକ ଫଟୋରୁ ଜଣାପଡ଼ୁଛି। ବିଶେଷ କରି ବିବାହର ଫଟୋ ଏବଂ ଅଡିଓ ସାୟଲୀ ଧବଲଙ୍କର ଜୀବନର ଏକ ଅଭୁଲା ସ୍ମୃତି ହୋଇ ରହିବ। ଏହି ମ୍ୟାରେଜ୍ ପାର୍ଟିରେ ସାୟଲୀଙ୍କର ଇଣ୍ଡିଆନ୍ ଆଇଡଲ୍ ବନ୍ଧୁମାନେ ଯୋଗ ଦେଇଥିଲେ। ଇଣ୍ଡିଆନ୍ ଆଇଡଲ୍ 12ର ଫେମ୍ ନିହାଲ ଟୌରା, ଅଞ୍ଜଲି ଗାଇକୱାଡ଼, ନଚିକେତ ଲେଲେ ପ୍ରମୁଖ ସାୟଲୀ ଧବଲଙ୍କ ନୂଆ ଜୀବନର ଶୁଭ ମନାସିଥିଲେ। ସୂଚନାଯୋଗ୍ୟ ଯେ ସାୟଲୀ ଇଣ୍ଡିଆନ୍ ଆଇଡଲ୍ 12ରେ ଭାଗ ନେବା ପୂର୍ବରୁ ଜଣେ କ୍ଲାସିକାଲ ଆଞ୍ଚଳିକ ଗାୟିକା ଭାବେ ନିଜ ସଙ୍ଗୀତ ଜୀବନର ଯାତ୍ରା ଆରମ୍ଭ କରିଥିଲେ। 1997ରେ ମୁମ୍ବାଇରେ ସେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ମରାଠୀ ଫିଲ୍ମ କୋହ୍ଲାପୁର ଡାଇରିଜ୍ରେ କଣ୍ଠଦାନ କରିଥିଲେ। ଏଥିସହିତ ବଲିଉଡ୍ ମ୍ୟୁଜିକ୍ ଡାଇରେକ୍ଟର ହିମେଶ ରେଶମିଆଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଠଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।